ନମସ୍କାର, ଜିବିଆର ଓଡ଼ିଶାକୁ ସ୍ୱାଗତ କରୁଛି ମର୍ଚିନା। ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ପ୍ରେମ, ତାପରେ ଓଡ଼ିଶାରେ ହତ୍ୟା। ଏଭଳି ଏକ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି କେନ୍ଦୁଝରରେ, ଯେଉଁଠି ପ୍ରଥମେ ପ୍ରେମ, ଏହାପରେ ଧୋକା, ତାପରେ ହତ୍ୟା। ଜଣେ ଯୁବତୀଙ୍କ ଗତ କିଛି ଦିନ ତଳେ ଏକ ମୃତଦେହ ଉଦ୍ଧାର କରାଯାଇଥିଲା। ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଇନଭେଷ୍ଟିଗେସନ ଚାଲିଲା, ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଯୁବତୀଙ୍କୁ ଉଦ୍ଧାର କଲା, କିଏ ସେ ଯୁବତୀ, ଯେତେବେଳେ ପୁରା ତଦନ୍ତ ପୋଲିସ କଲା, ପୁରା ଘଟଣା ସାମ୍ନାକୁ ଆସିଲା ଯେ କିଭଳି ଭାବରେ ପ୍ରେମ କରି ପରବର୍ତ୍ତୀ ମୁହୂର୍ତ୍ତରେ ଧୋକା ଦେଇ ତାଙ୍କୁ ହତ୍ୟା କରାଯାଇଛି ଯୁବତୀଙ୍କୁ। ଯିଏ ହତ୍ୟା କରିଛି ତାର ସହଯୋଗୀକୁ ପୋଲିସ ଗିରଫ କରିଛି ଏବଂ ପୁରା ଖୋଳତାଡ଼ ଆରମ୍ଭ କରିଛି ପୋଲିସ। କେମିତି ରହିଥିଲା ହତ୍ୟାକାଣ୍ଡ ଏବଂ ପୋଲିସର ତଦନ୍ତ ଚାଲିଛି, ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ବାଲିଆ ଅଞ୍ଚଳରୁ ଗତ ମଙ୍ଗଳବାର ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏଥିରେ ପୋଲିସକୁ ବଡ଼ ସଫଳତା ମିଳିଥିବା ବେଳେ ଏହି ହତ୍ୟାକାଣ୍ଡ ସ୍ପଷ୍ଟ ହୋଇଛି। ପୋଲିସ ମାମଲାର ମୁଖ୍ୟ ଅଭିଯୁକ୍ତ ଜଣେ ସହଯୋଗୀକୁ ଗିରଫ କରିଥିବା ବେଳେ ଘଟଣାର ସିନ୍ ରିକ୍ରିଏସନ୍ କରିଛି। ସହଯୋଗୀ ହେଲା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ନାରାୟଣପୁର ଗ୍ରାମର କାଳାନ୍ଦି ଜେନାଙ୍କ ପୁଅ ଅକ୍ଷୟ କୁମାର ଜେନା। ଗୁରୁବାର ସନ୍ଧ୍ୟାରେ ଅକ୍ଷୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆନନ୍ଦପୁର ଏସ୍ଡିପିଓ କମଳ କୁମାର ପଣ୍ଡା କହିଛନ୍ତି। ପାଣି କାଦୁଅ ବିଲ ଭିତରୁ ମହିଳାଙ୍କର କ୍ଷତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ବୁଧବାର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହଯୋଗରେ ତଦନ୍ତ କରିବା ସହ ଶବ ଜବତ କରି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଯାଇଥିଲା। ମୃତଦେହ ନିକଟରୁ ପୋଲିସ ଏକ ଭ୍ୟାନିଟି ବ୍ୟାଗ୍ ଜବତ କରିଥିଲା। ବ୍ୟାଗ୍ ଭିତରୁ ମହିଳାଙ୍କ ପରିଚୟ ସମ୍ପର୍କିତ କେତେକ ତଥ୍ୟ ମିଳିଥିଲା। ମିଳିଥିବା ଟ୍ରେନ୍ ଟିକେଟ୍ ଯାଞ୍ଚ ପରେ ମହିଳା ଜଣକ ପଶ୍ଚିମବଙ୍ଗର ବୋଲି ପ୍ରାଥମିକ ଭାବରେ ଜଣାପଡ଼ିଥିଲା। ମହିଳା ଜଣକ ରେଲୱେ ଷ୍ଟେସନରୁ ଆସିଥିବା ସ୍ପଷ୍ଟ ହେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ୍ ମାଧ୍ୟମରେ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ୍ ଆଧାରରେ ଅକ୍ଷୟଙ୍କୁ କାବୁ କରାଯାଇଥିଲା। ସେ ବାଇକ୍ ଯୋଗେ ମହିଳାଙ୍କୁ ଆଣି ଏଠାରେ ଛାଡ଼ିଥିବା ସ୍ୱୀକାର କରିଛି। ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗୁରୁବାର ସହଯୋଗୀଙ୍କୁ ଗିରଫ କରି ଘଟଣାର ସିନ୍ ରିକ୍ରିଏସନ୍ କରିଛନ୍ତି। ମହିଳାଙ୍କ ପରିଚୟ ମିଳିବା ପରେ ତାଙ୍କର ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ପରିବାର ଲୋକେ ପହଞ୍ଚିବା ପରେ ଘଟଣାର ଅଧିକ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଘଟଣା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡର ଜଣେ ଯୁବକ ଏହି ହତ୍ୟାକାଣ୍ଡ ଭିଆଇଥିବା ସୂଚନା ମିଳିଛି। ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଥିବା ବେଳେ ସହଯୋଗୀ କିଛି ସ୍ପଷ୍ଟ ସୂଚନା ଦେଉନଥିବା ପୋଲିସ କହିଛି। ଝାଡ଼ଖଣ୍ଡର ଯୁବକ ପଶ୍ଚିମବଙ୍ଗର ମହିଳାଙ୍କୁ ଆଣି ଓଡ଼ିଶାରେ କାହିଁକି ହତ୍ୟା କଲା, ତାହା ସମସ୍ତଙ୍କୁ ସନ୍ଦେହରେ ପକାଇଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ଜେବିଆର୍ ଓଡ଼ିଶା। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।